ମନ୍ଦିର ପ୍ରତିଷ୍ଠାରେ ଯେଉଁ ଦଇତାପତି ମାନେ ବା ଦଇତାପତି ସେବାୟତ ମାନେ ସାମିଲ ହୋଇଥିଲେ ଏବଂ ଯେଉଁ ସବୁ ବିବାଦ ତାପରେ ସୃଷ୍ଟି ହୋଇଛି, ତା ସହିତ ଜଗନ୍ନାଥ ଧାମ କୁହାଯାଉଛି ଯେଭଳି ଭାବେ ଦୀଘା ଜଗନ୍ନାଥ ମନ୍ଦିରକୁ, ଏସବୁକୁ ନେଇ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି। ତ ଅନ୍ୟପଟେ ଆଜି ଆଇନ ମନ୍ତ୍ରୀ ଏ ବାବଦରେ ତଥ୍ୟ ରଖିଛନ୍ତି, ସୂଚନା ଦେଉଥିଲେ, ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ବୈଠକରେ ଯେ ସବୁ ନିଷ୍ପତ୍ତି ନିଆଯାଇଛି ତାକୁ ମଧ୍ୟ ସେ ବିସ୍ତୃତ ଭାବେ କହୁଥିଲେ ଯେ ସେବାୟତମାନେ ଅନ୍ୟ ମନ୍ଦିରରେ ସେବା କରିବା ବିଧି ନାହିଁ, ଯେଉଁ ବିଧି ରହିଛି ତାକୁ ସେମାନେ ଉଲ୍ଲଂଘନ କରିଛନ୍ତି। ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଆଚରଣ ବିଧି ସେଥିପାଇଁ ଆସିବ। ମୁକ୍ତି ମଣ୍ଡପ ପରାମର୍ଶରେ ଇଏ ଏସ୍ଓପି ଅଣାଯିବ, ଯାହାକି ଆଇନ ମନ୍ତ୍ରୀ କହିଛନ୍ତି। ବଳକା କାଠରେ ଦୀଘା ଦାରୁ ତିଆରି ହୋଇନାହିଁ, ଯେଉଁ କଥାକୁ ନେଇ ଚର୍ଚ୍ଚା ରହୁଥିଲା ତାର ନେଇ ସ୍ପଷ୍ଟତା ଦେଇଛନ୍ତି। ଏନେଇ ମିଛ କହିଛନ୍ତି ଦଇତାପତି ସେବାୟତ, ଯାହା ସେ ସୂଚନା ଦେଇଥିଲେ। ଭୁବନେଶ୍ୱର ସୁଦର୍ଶନ ମହାରଣା ଦୀଘା ଦିଅଁ ତିଆରି କରିଛନ୍ତି, ଏ ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସବୁ ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ଆସିବ, ସର୍କୁଲାର ମଧ୍ୟ ଆସିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରେସମିଟ୍ ମାଧ୍ୟମରେ ଏ ସମସ୍ତ ପ୍ରକାର ସୂଚନା ଦିଆଯାଇଛି। ଧାମ ଶବ୍ଦ ବନ୍ଦ ପାଇଁ ବଙ୍ଗ ସରକାରଙ୍କୁ ଅନୁରୋଧ କରାଯିବ। ତା ସହିତ ଯେଉଁ ଦୀଘା ସମୁଦ୍ରକୁ ମହୋଦଧି ନାମ ଦେବା ମଧ୍ୟ କରାଯାଉଛି, ନାମ ଦେବାକୁ ଚେଷ୍ଟା, ଇଏ ମଧ୍ୟ ବନ୍ଦ କରନ୍ତୁ। ଯଦି ଏସବୁକୁ ନ ମାନୁଛନ୍ତି ଆଇନଗତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରୋଜ ମଲ୍ଲିକ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସରୋଜ, ଆଇନ ମନ୍ତ୍ରୀ ସ୍ପଷ୍ଟ ତଥ୍ୟ ଇଏ ରଖୁଥିଲେ ପ୍ରେସମିଟ୍ ମାଧ୍ୟମରେ, ଯେଉଁ ସବୁ ନିଷ୍ପତ୍ତି ବୈଠକରୁ ସାମ୍ନାକୁ ଆସିଛି ତାକୁ ନେଇ ବିସ୍ତୃତ ଭାବେ ସୂଚନା ଦଉଥିଲେ। ଆଉ କଣ ସୂଚନା ଅଧିକ ରହୁଛି ସରୋଜ?
ମନ୍ତ୍ରୀ ଯେଉଁ ଚିଠି ଲେଖିଥିଲେ ଯେ ତଦନ୍ତ କରିବା ପାଇଁ ଯେଉଁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ପ୍ରଶାସନକୁ, ଏବଂ ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ ରିପୋର୍ଟକୁ ଆଇନ ମନ୍ତ୍ରୀଙ୍କୁ ହସ୍ତାନ୍ତର କରିଛି। ଏବଂ ସବୁଠୁ ବଡ଼ କଥା ରହୁଛି, ସେ ରିପୋର୍ଟ ଯେତେବେଳେ ଆସିଛି, ରିପୋର୍ଟର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆପଣ ଜାଣିଥିବେ ଯେଉଁ କଥା ଚର୍ଚ୍ଚା ହେଉଥିଲା, ଯେଉଁ ବଳକା ଯେଉଁ ଦାରୁ କାଠରେ କିଭଳି ବିଗ୍ରହ ନିର୍ମାଣ କରାଗଲା, ଏବଂ ସେ ବିଷୟରେ ସେ ଯେଉଁ ରିପୋର୍ଟ ଆସିଛି ସେଥିରେ ସିଧାସଳଖ ଲେଖାଯାଇଛି ଯେ ବଳକା କାଠ କୌଣସି ବଳେ ନାହିଁ। ଅର୍ଥାତ୍ ସେ ଯେଉଁ କଥା କହିଥିଲେ ରାମକୃଷ୍ଣ ଦାସ ମହାପାତ୍ର ଏକ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖି, ବଙ୍ଗାଳୀ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖି କହିଥିଲେ ଯେ ବଳକା ଦାରୁ କାଠରେ ବିଗ୍ରହ ନିର୍ମାଣ କରି ମୁଁ ନେଇ ଆସିଛି, କିନ୍ତୁ ତାହା ଥିଲା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ, ଅର୍ଥାତ୍ ତାଙ୍କ ପାଟିରୁ ଏହା ବାହାରି ଯାଇଥିଲା, କିନ୍ତୁ ସେମିତି କିଛି ହେଇନାହିଁ। ଭୁବନେଶ୍ୱରରେ ଏକ ଜାଗାରେ ଦାରୁ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା ଏବଂ ତାକୁ ସେ ନେଇଥିଲେ। ଏକଥା ଯେତେବେଳେ ଗତକାଲି ପଚରା ଯାଇଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଫିସରେ, ଏକଥା ସ୍ୱୀକାର କରିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଏକଥାକୁ ସେ ବିଧିବଦ୍ଧ ଭାବରେ ସ୍ୱୀକାର କରିଛନ୍ତି ଯେ ଏଇଟା ଥିଲା ସ୍ଲିପ୍ ଅଫ୍ ଟଙ୍ଗ, ବାଉଳାର ପାଟିରୁ ବାହାରି ଯାଇଛି, କିନ୍ତୁ ସେମିତି କିଛି କରାଯାଇ ନାହିଁ। କିନ୍ତୁ କେଉଁଭଳି ପରିସ୍ଥିତିରେ ଦଇତାପତି ସେଠାକୁ ଗଲେ ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ, ତାକୁ ମଧ୍ୟ ପଚରା ଉଚରା ସେ ନେଇ ମଧ୍ୟ କରାଯାଉଛି ଏବଂ ତା ରିପୋର୍ଟ ମଧ୍ୟ ଆସିବ। କିନ୍ତୁ କୋଉଠି ନା କୋଉଠି ରାମକୃଷ୍ଣ ଦାସ ମହାପାତ୍ର ଭୁଲ କରିଛନ୍ତି, ଏକଥା ମଧ୍ୟ ଯେତେବେଳେ ଗତକାଲି ପଚରା ଯାଇଥିଲା, ଏକଥା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଜାଣିଛି, ଅବଗତ କରାଯାଇଛି, ଏକୁ ସେ ରିପୋର୍ଟରେ ମଧ୍ୟ କୁହାଯାଇଛି ଏବଂ ସେ ରିପୋର୍ଟ ଆଧାରରେ ହିଁ ତାଙ୍କ ଉପରେ ନିଶ୍ଚିତ ଭାବରେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେଉଁ କଥା କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା, କେମିତି କିଭଳି ଭାବରେ ଆଗକୁ ଏଭଳି ଭୁଲ ହେବ ନାହିଁ ସେ କଥାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ଆଇନ ମନ୍ତ୍ରୀ। ଏବଂ ସବୁ ଜାଗାରେ ଯେତେ ସବୁ ଜଗନ୍ନାଥ ମନ୍ଦିର ଅଛି ସବୁ ଜାଗାରେ ମଧ୍ୟ ସର୍କୁଲାର ଜାରି ହେବ, ବିଧିବଦ୍ଧ ଭାବରେ ସେବାୟତମାନଙ୍କ ଭିତରେ ମଧ୍ୟ ସର୍କୁଲାର ଜାରି ହେବ ଏବଂ ଆଗକୁ କିଛି ଏମିତି କିଛି ବାଟ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଆଇନ ମନ୍ତ୍ରୀ ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫକୁ ଏ ନେଇକି ଅବଗତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେଉଁ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଏ ଘଟଣାର କେମିତି ପୁନରାବୃତ୍ତି ନ ଘଟିବ ତାକୁ ନେଇ ମଧ୍ୟ ସରକାର ପୁରାପୁରି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପୁରାପୁରି ତୟାରୀ ଅଛି ଆଗକୁ ଏଭଳି ଘଟଣା କିଭଳି ନ ଘଟିବ। ଏବଂ ସବୁଠୁ ବଡ଼ କଥା ଯେଉଁ କଥା କୁହାଯାଉଛି ଯେ ଦୀଘାରେ ଯେଉଁ ଜଗନ୍ନାଥ ଧାମ ଯେଉଁ ଲେଖାଯାଇଛି ଏବଂ ତାହା କେମିତି ହଟିବ ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ସେ ବିଷୟରେ ସେ ମୁଖ୍ୟମନ୍ତ୍ରୀ ଅବଗତ କରିବେ, ମୁଖ୍ୟମନ୍ତ୍ରୀ କଥା ହେବେ ମମତା ବାନାର୍ଜୀଙ୍କ ସହିତ ଏବଂ ତାହା ହଟାଇବା ପାଇଁ ମଧ୍ୟ ସରକାର ପୁରାପୁରି ପ୍ରତିଶ୍ରୁତିବଦ୍ଧ। ଏବଂ ସବୁ ଯେଉଁ ତିନୋଟି ବଡ଼ ପ୍ରସଙ୍ଗ ରହୁଥିଲା, ଏ ତିନୋଟି ପ୍ରସଙ୍ଗର ଉପରେ ହିଁ ଯେଉଁ ଚିଠି ଲେଖାଯାଇଥିଲା, ସେ ତିନୋଟି ପ୍ରସଙ୍ଗ ଉପରେ ହିଁ ତଦନ୍ତ ରିପୋର୍ଟ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସକ ହସ୍ତାନ୍ତର କରିସାରିଛନ୍ତି ଆଇନ ମନ୍ତ୍ରୀଙ୍କୁ। ବିଧିବଦ୍ଧ ଭାବରେ ଏ ତମାମ ପ୍ରସଙ୍ଗ ଉପରେ ବିଧିବଦ୍ଧ ଭାବରେ ଲେଖାଯାଇଛି ସବୁ କଥା ଯେ କିଭଳି ଭାବରେ ଜଗନ୍ନାଥ ଦାରୁ ସେଠାକୁ ନେଇଥିଲେ ଯେଉଁ ରାମକୃଷ୍ଣ ଦାସ ମହାପାତ୍ର।
କହୁଥିଲେ ଏବଂ ତାଙ୍କର ମଧ୍ୟ ସେ ରିପୋର୍ଟରେ କୁହାଯାଇଛି ସେଇଟା ସ୍ଲିପ୍ ଅଫ୍ ଟଙ୍ଗ ଥିଲା ଏବଂ ଯେଉଁ ଜଗନ୍ନାଥ ଧାମ ସେଠାରେ ଯେଉଁ ଲେଖାଯାଇଛି ସେ ଘଟଣାକୁ।
ନିହାତି ଭାବରେ ସରୋଜ, ଅନେକ ଗୁଡ଼ିଏ ନିଷ୍ପତ୍ତି ବର୍ତ୍ତମାନ ଏହି ବୈଠକରେ ନିଆଯାଇଛି। କିଭଳି ଭାବରେ ଜଗନ୍ନାଥ ଧାମ କୁହାଯାଉଛି ଦୀଘାକୁ, ମହୋଦଧି ଦୀଘା ସମୁଦ୍ରକୁ କୁହାଯାଉଛି, ତାକୁ ବନ୍ଦ କରିବା ପାଇଁ କୁହାଯିବ, ମାର୍ଗଦର୍ଶିକା ଅଣାଯିବ, ମୁକ୍ତିମଣ୍ଡପର ପଣ୍ଡିତ ସଭା ଦ୍ୱାରା ମଧ୍ୟ ମାର୍ଗଦର୍ଶିକା ଅଣାଯିବ, ଏପଟେ ଛତିଶା ନିଯୋଗ ଦ୍ୱାରା ମଧ୍ୟ ମାର୍ଗଦର୍ଶିକା ଅଣାଯିବ, କିଭଳି ଭାବରେ ସେବାୟତମାନଙ୍କର ମନ୍ତବ୍ୟ ଠିକ୍ ରହିବ। ଏବଂ ଇଏ ସବୁ ଭିତରେ ରାମକୃଷ୍ଣ ଦାସ ମହାପାତ୍ର ତାଙ୍କର ଯେଉଁ କଥା ସେ କହିଛନ୍ତି ବୈଠକରେ ଯେ ମୋର ସ୍ଲିପ୍ ଅଫ୍ ଟଙ୍ଗ ହୋଇଥିଲା, ମୁଁ କହିଦେଇଥିଲି, ମୁଁ ଜାଣତରେ କହିନାହିଁ, ମୋର ଭୁଲ ହୋଇଯାଇଛି। ଇଏ କାର୍ଯ୍ୟାନୁଷ୍ଠାନ ଭୟରେ ବା ଆମର ଯେଉଁଭଳି ଭାବରେ ଧର୍ମୀୟ ଭାବନାକୁ ଆଘାତ ଦେଇଥିବାରୁ ଟେମ୍ପଲ ଆକ୍ଟ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ, ଏ କଥା ଯେତେବେଳେ କୁହାଯାଇଛି ସେ ଭୟରେ ସେ ସରେଣ୍ଡର କରୁନାହାନ୍ତି ତ, ବର୍ତ୍ତମାନ ଏଭଳି କିଛି କଥା ସେ କହୁନାହାନ୍ତି ତ, ତେଣୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ରହିବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।